ପରିବା ଚାଷ ତାଙ୍କର ଭାରି ସଉକ। ଜେଜେବାପା ଚାଲିଗଲେ।
ବୁଢା ଚାଲିଗଲା।
ଇଏ ହେଲେ ଘରର ବଡ ବୋହୂ ସୁମିତ୍ରା ବେହେରା। ଦିନ ଯାକର କାମ ଛାଡି ଦେଇ ଖାଲି ଟିଭି ଟିଭି। ଜେଜେବାପା ଚାଲିଗଲେ। ଏ କୁଳାଙ୍ଗାର ହେଲେ ଘରର ସାନ ପୁଅ ମକରା ବେହେରା। ଦିନ ଯାକ କିଛି କାମ ନାହିଁ, ଖାଲି ଖଡା ଖଡା, ଖାଲି ଛାଟ ପରେ ଛାଟ ମାରି ଚାଲନ୍ତି, ହେଲେ ମାଛ ଦେଖାଯାଆନ୍ତି ନାହିଁ। ଇଏ ହଉଛନ୍ତି ଘରର ସାନ ବୋହୂ ରେଣୁକା ବେହେରା। ଦିନ ଯାକ ଖାଲି ଗପ ଗପ, ମୋବାଇଲ ଭଲ ତ ସେ ଭଲ। ବାପା ଚାଲିଗଲେ। ଏ ମହାଶୟ ହଉଛନ୍ତି କାହାଣୀର ମୁଖ୍ୟ ସୂତ୍ରଧର କୈଳାସ ବେହେରା। ଆଜି ସରଶଯ୍ୟାରେ ପଡ଼ିଛନ୍ତି। ବାପାଙ୍କ ଶେଷ ସମୟରେ ପୁତ୍ରବଧୂ ଏବଂ ପୁତ୍ରବାବାଙ୍କର ପ୍ରଳାପ ଖୁବ ହୃଦୟ ବିଦାରକ। ଆହା, ଆଖି ଜକ ଜକ ହେଇଯାଉଛି।
ଖୁବ ଦୁଃଖର ସହିତ କହିବାକୁ ପଡୁଛି ଯେ
ବାବା, ଏ ବାବା, ବାବା, ଏ ବାବା।
ଏ ବାପା, ବାପା, ଏଇ କୋଉଠି ବାପା ମଟନ ଟିକେ ଖାଇବ କହୁଥିଲେ, ମୁଁ ବାପା ପାଇଁ ଆଣିଦେଇ ପାରିଲିନି। ଏ ବାପା, ମୋ ବାପା।
ବାପା, ତୁମେ ବଞ୍ଚିଛ?
ଆଉ ତୁ କଣ ମୋର ମରଣ ଚାହିଁଛୁ?
ଆପଣ ତ କହୁଥିଲେ ବାପା ମରିଛନ୍ତି ବୋଲି।
ତୁମ ବାପା ଆଉ 2 ଦିନ ବଞ୍ଚିବେ।
ସେ କଥା ତ ଆଗରୁ କହିବା କଥା।
ଏଇ ମେଡିସିନଟା ଯାଇକି ଦୋକାନରୁ ନେଇ ଆସ।
ଆଉ ବଡ ଭାଇ ଥାଉ ଥାଉ ମୁଁ କାହିଁକି ମେଡିସିନ ଆଣିବି?
କାଇଁ, ଭାଗ ନେଲା ବେଳକୁ ତୁ ଆଉ ମେଡିସିନ ଆଣିଲା ବେଳକୁ ମୁଁ I.
ଆଉ ତୁମ ଭଳିଆ ପୁଅ ମାନେ ମେଡିସିନ ଆଣିବା ଦରକାର ନାହିଁ।
ଆପଣମାନେ ବାହାରକୁ ଆସନ୍ତୁ, କଥା ଅଛି। ତମ ବାପାଙ୍କ ନାଁରେ ଗୋଟେ ଇନ୍ସୁରାନ୍ସ ଅଛି, ତାଙ୍କ କହିବା ଅନୁସାରେ ପାଖାପାଖି 50 ଲକ୍ଷ ଟଙ୍କାର।
ଏ ତମର କଣ ହେଲା? ଉଠ ଉଠ, ହେ ଭଗବାନ, କଣ ହେଲା ତମର? ଉଠ।
50 ଲକ୍ଷ, 50 ଲକ୍ଷ, 50 ଲକ୍ଷ, 50 ଲକ୍ଷ, 50 ଲକ୍ଷ, 50 ଲକ୍ଷ, 50 ଲକ୍ଷ। ଡାକ୍ତର ବାବୁ, ଡାକ୍ତର ବାବୁ, କେତେ କହିଲେ?
50 ଲକ୍ଷ।
ତୋର ଅଧେ ମୋର ଅଧେ, ତୋର ଅଧେ ମୋର ଅଧେ, ତୋର 25 ମୋର 25, ତୋର 25 ମୋର 25।
କେତେ କହିଲେ?
50 ଲକ୍ଷ।
50 ଲକ୍ଷ।
ଆମର 25, ତାଙ୍କର 25, ଆମର 25, ତାଙ୍କର 25।
25 ଲକ୍ଷ, ହଁ, ପୁରା 25, ପୁରା 25। ସ୍ତ୍ରୀ ପାଇଁ ରାନୀ ହାରଟା ଆଣିବି, ଘୋଡ଼ାଟା ଆଣିବି, ଗାଡ଼ିଟା କରିବି, ବଡ଼ ଘରଟେ କରିବି। 25, 25, ପୁରା 25। ବେ ଭାକୁର ଖାଇବା ଲୋକ, ମତେ ଚେଙ୍ଗ କରି ଯାଚୁଛୁ ବେ ରୁହି ଭାକୁର। ବେ କେତେ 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 କହୁଛୁ ତୁ? 300? ବେ 300 ଜାଗାରେ ଶଳା ମୁଁ 600 ଟଙ୍କା ଦେବି। ବେ ତୁ ପଠା, ବେ ପଠା। ବେ ମୁଁ ଖାସି କଲିଜା ଖାଇବା ଲୋକ ମୁଁ। ବେ ମୁଁ କୈଳାସ ବେହେରା ପୁଅ ପରା, ମକରା ବେହେରା। ବେ ମତେ ଚିହ୍ନିନୁ ବେ? 25 ଲକ୍ଷ।
25 ଲକ୍ଷ, 25 ଲକ୍ଷ।
ଆରେ ଭାଇ, ଆଜି ପରା ହଁ,
25 ଲକ୍ଷ। 25 ଲକ୍ଷ।
କାମକୁ ଯିବନି କି? କାମକୁ ଯିବନି?
ଆଉ କିଛି ଦିନ ପରେ ତୁ ଆମ ଘର କାମ କରିବୁ। 25 ଲକ୍ଷ, 25 ଲକ୍ଷ।
କଣ 25 ଲକ୍ଷ, 25 ଲକ୍ଷ ଘୁରି ପକଉଛି?
ଏଠି ଶୁଣୁଛ, ମୁଁ ଏ ଘରର ବଡ ବୋହୂ, ମୁଁ କାହିଁ ସବୁ କାମ କରିବି? ସେ ସାନ ବୋହୂ, ସେ ସବୁ କାମ କରୁନାହିଁ। ତାଙ୍କ ସ୍ୱାମୀ ସ୍ତ୍ରୀ ଭାଗ ନେଲା ବେଳକୁ ତ କାହିଁ କମ କରୁନାହାନ୍ତି, କାମ କଲା ବେଳକୁ କାହିଁ କମ କରିବେ? ତୁମେ ଘରର ବଡ ପୁଅ, ତମେ ବେଶୀ ଭାଗ ନେବା କଥା। ସେ ସାନ ହେଇ କଣ ଅଧା ଭାଗ ନବ? ତୁମେ ଯାଇ କହିବ ନା ମୁଁ ଯାଇ କହିବି? ଚୁପ୍ ହେଇ କଣ ପାଇଁ କହୁଛ? କିଛି କହିପାରୁନ?
ବା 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 ବା।
ଭାଉଜ ତ ମୋ ପଛରେ ବଢିଆ ପ୍ଲାନିଂ କରୁଛୁ ଏ।
ହେଇଠି ଶୁଣୁଛ, ପାଇଖାନା ଭିତରେ ଘର କରି ରହିଗଲ ନା କଣ? ଅପା ଆଉ ଭାଇ ଭାଗ ଟଙ୍କା ଦେବେନି ବୋଲି ପ୍ଲାନିଂ କରିସାରିଲେଣି। ମୁଁ ସତ କହିଦଉଛି, ଆଉ ଭାଗ ଟଙ୍କାରୁ ଯଦି ଟଙ୍କାଏ କମ ହୁଏ, ମୁଁ ଏ ଘରେ ଖଣ୍ଡ ପ୍ରଳୟ କରିଦେବି।
ମୁଁ ସାନ ବୋଉ ସବୁବେଳେ ଘର କାମ କରିବି, ବଡ ବୋଉ ହେଲା ବୋଲି ସବୁବେଳେ ଟିଭି ଦେଖିବ। ତମର ତ ଭାଉଜ ପ୍ରେମ ଉଛୁଳି ପଡୁଛି ନା, ତମେ କହିବନି କି କହିବାକୁ ଦବନି। ତମେ କହିବ ଯଦି କୁହ, ନହେଲେ
ମୁଁ ଦେଢଶୁର ଭାଇ କିଛି ମାନିବିନି, ସମସ୍ତଙ୍କୁ ସୋଧିବି।
ଏଇ ହିରେ ଶଳା, ଏଇଟା ପୁରା ବିଷ ମଞ୍ଜିଟା ବେ। ହଉ, ମୁଁ ବି ଦେଖିକି ଛାଡ଼ିଦେବିନି।
ହଁ, ପୁରା 25।
ହେଇ ବା।
25 ଲକ୍ଷ।
ତମେ ନ ଶୋଇ କଣ 25 ଲକ୍ଷ 25 ଲକ୍ଷ ବିଳି ପକଉଛ?
ଏଁ? କଣ କହିଲ? 25 ଲକ୍ଷ? ହେଇ 25 ଲକ୍ଷ।
ଶୁଣ, ମୋ ପାଇଁ କାନଫୁଲ ଟିକେ କରିବ ଆଉ ରାଣୀ ହାର ଟିକେ କରିବ।
ଆଚ୍ଛା, ଆଉ?
ଆଉ ଘର ଟିକେ କରିବ।
ସବୁ କରିଦେବି, ସବୁ କରିଦେବି ଲୋ ମୋ ଗେଲୁ। ତୁ ରାନୀ ହେଇକି ବସିବୁ। ଆରେ ଗୋଡ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ସବୁଆଡେ ଖୁନ୍ଦି ଦେବି।
ମୁଁ ଘର ସାନ ବୋଉ, ମୁଁ କଣ ବାପାକୁ ସେବା କରିବି? ମୋ ମେକଅପ୍ ଖରାପ ହେଇଯିବନି? ସୁନ୍ଦର ପାର୍ଲର ଯାଇ କରିଛି। ଅପା କହିବ ସେ ସବୁ କାମ କରିବେ, ସେ ଘରର ବଡ। ମନେ ପଡିଲା, ମନେ ପଡିଲା। ଶୁଣ ଶୁଣ, ମୋ ପାଇଁ ଗୋଟେ ସ୍କୁଟି ଆଣିବା। ମୋ ଭାଇ କଲେଜ ଯିବା ପାଇଁ ବହୁତ ଅସୁବିଧା ହଉଛି, ତା ପାଇଁ ଗୋଟେ କେଟିଏମ୍ ଆଣିବା। ଏଇ 25 ଲକ୍ଷରୁ 3 ଲକ୍ଷ ଗଲା, ଆହୁରି 22 ଲକ୍ଷ ରହିଲାନି। ବଢିଆ ହବ, ବଢିଆ ହବ।
ଆଉ ମୋ ପାଇଁ କଣ ଗୋଟେ ଚିନ୍ତା କଲ?
ତୁମେ ଗୋଟେ ଲୁନା ନେଇ ଆସିବ, ବହୁତ ଟଙ୍କା ଖର୍ଚ୍ଚ ହେଇଯିବ ନହେଲେ। ଏଇଠି ଶୁଣୁଛ, ମୁଁ ଏ ଘରର ବଡ ବୋଉ, ମୁଁ ଏତେ କାମ କରିପାରିବିନି, ମୁଁ ସେ ବାପାଙ୍କ ସେବା କରିପାରିବିନି। ତମ ଭାଇକି କହିବ, ତାଙ୍କ ଘର ବୋଉ ରେଣୁକା, ତାକୁ ହିଁ ସବୁ କାମ କରିବ।
ସେଇ ସେଇ ହଁ।
ହଁ, ବାସ୍ ସେଇ ତାଙ୍କ କାମ କରିବ।
କୋଉଠି ରହିଲା, କୋଉଠି ରହିଲା, କୋଉଠି ରହିଲା? ହଁ, ଏଇଟା ବୋଧେ ଆଉ ଏଇଟା ଆଉ।
ଏଇଟା ତ LIC ଜମା ଖାତା, ୟାର ଅରିଜିନାଲ କାହିଁ?
ଏ ଘର ସାରା ଖୋଜି ଖୋଜି ଦରାଣ୍ଡି ପକେଇଲିଣି, ହେଲେ କିଛି ମିଳୁନି ଡାକ୍ତର ବାବୁ।
ଡାକ୍ତର ବାବୁ, ଏ ଗୋଟେ କାଗଜ କଣ ହବନି?
ୟାର ଅରିଜିନାଲ ଡକ୍ୟୁମେଣ୍ଟ ଦରକାର, ନହେଲେ ହବନି।
ତାହେଲେ ମୋ 25 ଲକ୍ଷ ମିଳିବନି?
ଆଉ ମୋ 25 ଲକ୍ଷଟା?
ମଲା, ମୁଁ କାନଫୁଲ ଅର୍ଡର ଦେଇଛି, ବେକକୁ ରାଣୀ ହାର ଅର୍ଡର ଦେଇଛି, ପଇସା ମିଳିବନି କେମିତି କହୁଛ? ଇଏ କଣ, ମୁଁ ମୋ ପାଇଁ ସ୍କୁଟି ଅର୍ଡର କରିଛି, ମୋ ଭାଇ ପାଇଁ କେଟିଏମ ଗାଡି ଅର୍ଡର କରିଛି, ଟଙ୍କା ନଦେଲେ କେମିତି ହବ ଯେ?
ଗଲା, 25 ଲକ୍ଷ ନହେଲେ ହାଇଦ୍ରାବାଦ ଯିବାଟା ଥୟ।
ହେ ଭଗବାନ!
ତୁମ ବାପା କାଲି ମରିବେ। ତେଣୁ ବାପର ସେବା କର, କିଏ ଜାଣେ କାହା ସେବାରେ ସନ୍ତୁଷ୍ଟ ହେଇ କିଏ ବୋଉ ନାଁର ସମ୍ପତ୍ତି କରିଦବ।
ହଁ, ଏଇଠି ଶୁଣୁଛ ବେ, ଇଏ ସବୁ କୁଆଡେ ଗଲେ କି ବେ?
ବାପା, ବାପା, ଉଠନ୍ତୁ ବାପା। ଆପଣ 2 ଦିନ ହେଲା କିଛି ଖାଇନାହାନ୍ତି। ଆପଣ ଖାଇନାହାନ୍ତି ବୋଲି ମୁଁ ବି ଖାଇନାହିଁ। ମୁଁ ଆପଣଙ୍କ ବଡ ବୋହୂ ସୁମିତ୍ରା। ଆପଣଙ୍କ ଦୁଃଖ ମୁଁ ଦେଖିପାରୁନି ବାପା। ଆପଣ କଣ ସବୁବେଳେ ଏମିତି ଶୋଇଥିବେ? ମୁଁ ଆପଣଙ୍କ ବଡ ବୋହୂ ସୁମିତ୍ରା। ମୁଁ ଆପଣଙ୍କ ଦୁଃଖ ଦେଖିପାରୁନି ବାପା, ମୋ ଆଖି ଛଳ ଛଳ ହେଇଯାଉଛି। ମୁଁ ଆପଣଙ୍କ ପସନ୍ଦର ଅଣ୍ଡା କଷା, ବଡ଼ିଚୁରା, ମାଛ ମୁଣ୍ଡ ପକେଇ ଘାଣ୍ଟ କରିଛି। ମୁଁ ନିଜ ହାତରେ ରୋଷେଇ କରିଛି। ଉଠନ୍ତୁ ବାପା, ଖାଇବେ, ଉଠନ୍ତୁ। ମୁଁ ଆପଣଙ୍କ ବଡ ବୋହୂ ସୁମିତ୍ରା।
ବାପା, ଆପଣଙ୍କ ସେବା କରିବା ଆମର ସୌଭାଗ୍ୟର କଥା। ମୁଁ ଆପଣଙ୍କ ସାନ ବୋହୂ ରେଣୁକା। ଆପଣଙ୍କ ଦୁଃଖ ଦେଖି ହଉନି ବାପା। ମୁଁ ଆପଣଙ୍କ ସାନ ବୋହୂ ରେଣୁକା। ଭଗବାନ ଆପଣଙ୍କର ସବୁ ଦୁଃଖ ମତେ ଦେଇଦିଅନ୍ତେ କି। ମୁଁ ଆପଣଙ୍କ ସାନ ବୋହୂ ରେଣୁକା।
ମିଛ ମାୟାର ଏ ସଂସାର, ଆଜି ଯେ ନିଜର କାଲି ସିଏ ପର, କିଏ କାହାର।
ମିସ୍ତ୍ରୀ ଭାଇ, ମୋ ବାପାର ସମାଧିଟା ଟିକେ ବଡଟା କିଏ ହବା ଦରକାର, ପୁରା ଫିଟିଂ ହବା ଦରକାର, ଆରେ ଭଲ କି ହବା ଦରକାର, ସେଥିରେ ମାର୍ବଲ ପକେଇକି ପୁରା ଚକାଚକ ହବା ଦରକାର।
ଭାଇ, ବଞ୍ଚିଥିଲା ବେଳେ ତ ବାପାକୁ ଗୋଟେ ଘର ଖଣ୍ଡେ ଦେଇପାରିଲନି। ବାପ ଯାଇକି ଏଠି ସେଠି ମାନେ ରାସ୍ତାଘାଟରେ ଗଢିଲା। ଆଉ ମରିଗଲା ପରେ ବଡଟେ ସମାଧି, ମାର୍ବଲ ଦେଇକି ଚାକ ଚକ କଲେ କଣଟା ହବ?
ତଥାପି ବଡ ହବା ଦରକାର ଭାଇ।
ହଁ, ମୋର ମିସ୍ତ୍ରୀ ଲୋକ, ପଇସା ପାଇବି, ମୋର କରିଦେବି, କିଛି ଅସୁବିଧା ନାହିଁ। ବଞ୍ଚିଥିଲା ବେଳେ ଯଦି ବାପାକୁ ସେତିକି ସ୍ନେହ ଶ୍ରଦ୍ଧା କରିଥାନ୍ତ, ସେତିକି ସେବା କରିଥାନ୍ତ, କୋଟି ପୁଣ୍ୟ ପାଇଥାନ୍ତ। ବାପ ମଲା ପରେ ମାର୍ବଲ ବସା, ସମାଧି କଲେ କଣ ହବ?
କିଏ କାହାର?
ବଡ଼ବାପା।
କଥା ଦିଆ ନିଆ ପାଣିର ଗାର।
ବଡ଼ବାପା, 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 ପୁଅ ଅନାଥ ହେଇଗଲେ। ବଡ଼ବାପା, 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 ପୁଅ, ବଡ଼ବାପା, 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 ବଡ଼ବାପା।
ଆରେ ମକରା, କହ କହ, କଣ ହେଇଛି? ମୁଁ ଜାଣିବି କେମିତି?
ମୋ ବାପାଙ୍କ ପାଇଁ 11 ଦିନ ପାଳିବି, ତାଙ୍କ ପାଇଁ ଖଟାଟେ କରିବି, ଡାଲିଟେ କରିବି, ତା ସହିତ ଟିକେ ଚିଙ୍ଗୁଡ଼ିଟେ କରିବି, ଭାକୁର ମୁଣ୍ଡଟେ ଆଣି ଘାଟ କରିବି ବୋଲି ଭାବିଛି। କଣ କହୁଛ ବଡ଼ବାପା, କୁହ କୁହ।
ତୋ ବାପା କେବେ ଗଲା ରେ? କେବେ ଗଲା ତୋ ବାପା?
ଡାକ୍ତର କହିଛନ୍ତି ବଡ଼ବାପା, ସେ ଆଉ ଗୋଟେ ଦିନ ପରେ ଚାଲିଯିବେ।
ରେ କୁଳାଙ୍ଗାର, ଯେତେବେଳେ ବାପା ବଞ୍ଚିଥିଲା ସେତେବେଳେ ଦେଇପାରିଲୁ ନାହିଁ, ମରିଗଲା ପରେ ଭାକୁର ମୁଣ୍ଡ ଦେଲେ କଣ ହବ? ଯା ପଳା, ମୁଁ ଯିବି ନାହିଁ, ଯା।
ନ ଆଇଲେ ମୋ ଢ, ମୁଁ ଖାଇଦେବି।
ଏ ବଡବାପା, ବଡବାପା।
କଣ ହେଲା କି ସକରା?
ଏ ବଡବାପା, ଇଏ ବାପା, ଇଏ କଣ କରିବେ ବାପା?
କଣ ହେଲା ରେ ସକରା? କଣ ହେଲା ରେ?
ଏ ବଡବାପା, ମାନେ ବାପା।
ଆରେ ମୁଁ ଜାଣେ ଜାଣେ ଜାଣେ, ତୋ ସାନ ଭାଇ ଆସିଥିଲା, ସବୁ କଥା କହିଯାଇଛି, ମୁଁ ଜାଣିଛି।
ଆମ ସାନଟା ତାହେଲେ ଆଇଥିଲା?
ହଁ, ଆସିଥିଲା, କହିଛି ସେ ଡାଲି କରିବ, ଘଣ୍ଟ କରିବ, ପନିର କରିବ, ଭାକୁଡିଆ ମୁଣ୍ଡ ଝୋଳ କରିବ, ଘଣ୍ଟ କରିବ। ତୁ କଣ କରିବୁ?
ଆମ ସାନ ତାହେଲେ ଭାକୁଡିଆ ମୁଣ୍ଡ ଦଉଛି, ଆଉ ମୁଁ କଣ ଦେବି?
ହଁ, ମୁଁ କରିବି ବାପାଙ୍କର ମଟନ କଲିଜା ଟିକେ ଖାଇବା ପାଇଁ ମନେ ଥିଲା। ବାପା କଲିଜା ଖାଇବେ ଖାଇବେ, ଖାଇ ନାହାନ୍ତି। ମୁଁ ତାଙ୍କ ପାଇଁ ଟିକେ ମଟନ କଲିଜା ଟିକେ କରିବି। ତେଣୁ ମୁଁ 30 ପିସ୍ ଖାସି କାଟିବି ଭାବିଛି।
ଆରେ କଣ କହୁଛୁ ତୁ? ଯେତେବେଳେ ବଞ୍ଚିଥିଲା ସେତେବେଳେ ଗୋଟେ ପିସ୍ ଦେଇଥିଲେ ତ ମନ ଶାନ୍ତି ହେଇଥାନ୍ତା, ଆଉ ଆଜି କଣ କହୁଛୁ 30 ପିସ୍ ଦଉ ବୋଲିକି? ମୁଁ ଯିବିନି, ତୁ ଯା।
ଏ ବଡବାପା, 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 ଟିକେ ଖାସି କାଟିବି ବଡବାପା।
ତୁ ଯା।
ଲ ହଉ, ଆଉ ବଳିଗଲେ ମୁଁ ଫ୍ରିଜରେ ରଖିଦେବି ଆଉ।
ଘରେ କୁଳାଙ୍ଗାର, ବାପ ମଲା ପରେ ଲୋକ ଗାଁ ଡାକି ଖାଇବା ପାଇଁ ଦିଅନ୍ତି। ବାପ ବଞ୍ଚି ଥାଉ ଥାଉ ତୁ କଣ ଏତେ ଲୋକକୁ ଡାକିକି ଖାଇବା ପାଇଁ ଦେଉନି?
କଣ କହିବି କାକା, 13 ଖଣ୍ଡ ଗାଁ ଡାକି ଖାଇବାକୁ ଦେବି ବୋଲି ମନସ୍ଥ କରିଛି। ଆଉ ଏବେଠୁ ଯଦି ମୁଁ ନ ଡାକିବି, ତାହେଲେ ମୋ ବାପାଙ୍କର 11 ଦିନ ପାଇଁ କେତେବେଳେ ଡାକି ସାରିବି?
ଧନ୍ୟ ଧନ୍ୟରେ କୁଳାଙ୍ଗାର।
ବାପ ବଞ୍ଚିଥିଲା ବେଳେ ତ ଖାଇବାକୁ ଦେଲନି, ସେବା ଶୁଶ୍ରୂଷା କଲନି, ଆଉ ମଲା ପରେ ଚିକେନ ମଟନ କରି ଖାଇବାକୁ ଦେଲେ କ'ଣ ହବ? ଏଁ, କିଛି ହବନି। ତମେ ମାନେ ସେମିତି ଭୋଗିବ। ବାପକୁ ଯେମିତି କରୁଛ, ତମେ ସେମିତି କର୍ମ ଭୋଗିବ। କ'ଣ ନା ମଟନ ଖାଇବାକୁ ଦବ ଲୋକକୁ? 11 ଦିନ 12 ଦିନ ମଟନ ଖାଇବାକୁ ଦେଲେ କ'ଣ ହବ? ଏଁ, କିଛି ହବନି ତମକୁ। ଯା ପଳା ଏଠୁ। ତମ ଭଳି ଲୋକଙ୍କ ପାଖ ଘରକୁ ମୁଁ ଖାଇବାକୁ ଯିବିନି, ଜମା ଯିବିନି, ଯା।
ଶୁଣ ଭାଇ, ହଁ, ବାପା ପୁରା ସଫା। ତୋର 25, ମୋର
ମୋର 25।
ଅଳ୍ପ ଅଭିନୟ କରିବ। ବାପା, ବାପା, ବାପା ଲୋ, ଏ ବାପା, ଏ ବାପା, ତୁମେ ମତେ ଶେଷରେ ଛାଡି ଚାଲିଗଲ ବାପା। ଏ ହତଭାଗାଟା ତୁମ ପାଇଁ କିଛି କରିପାରିଲାନି ବାପା।
ହେଇ, ଜୋରିକି ସମସ୍ତେ କାନ୍ଦ।
ଏ ବାପା ଲୋ, ଏ ବାପା, ଏ ବାପା, ବାପା।
ଫେରି ଆସ ବାପା, ବାପା ଫେରି ଆସ।
50 ଲକ୍ଷ।
ନା, ଥାଉ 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 ଥାଉ। ବାପା, ତୁମେ ବଞ୍ଚିଛ?
ଆଉ ତମେ କଣ ଭାବିଲ ମୁଁ ମରି ଯାଇଥିଲି?
ଗଲା ଗଲା, ମୁଁ ଯୋଉ ଜାଗାଟା କିଣିଥିଲି ସବୁ ବର୍ବାଦ ହେଇଗଲା।
ମୋ ମଟନ ଖିଆ ଗଲା।
ମୋ ସ୍କୁଟିଟା ବି ଗଲା, ମୋ ରାଣୀ ହାରଟା ବି ଗଲା।
ବାପ ଥିଲା ପୁଅ ସବାରେ ହାରିଲା। ଯାହା ତୁମର ଦରକାର ସବୁ ଆଣିଦେମି, ଚାଲ। ଏଇଥିରେ ମୋର LIC ର ସାର୍ଟିଫିକେଟ ଅଛି, ତମେ ନିଅ। ମୋର ଯଦି କିଛି ହେଇଯାଏ, ଏଟା ନେଇକି ସବୁ କାଢି ଆଣିବ।
ବାପା, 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 ଏ ବାପାର ପୁଣି କଣ ହେଲା? କଣ ହେଇଛି ବାପାଙ୍କର?
ପାଟି କରନି, ଡାକ୍ତର ବାବୁ ଯେ କହୁଥିଲେ ବାପା ସତରେ।
ବାପା ଏବେ ପୁରା ଆମ ସାଙ୍ଗରେ ଥିଲେ, ଏଇ ପୁରା ଆମକୁ ଫାଇଲ ଦେଇକି ଆସିଲେ। ଆଉ ମିଛ କହୁଛ ହେଲା?
କି କଥା, ଆମେ ମିଛ କହୁଛେ? ସକାଳୁ ପହରୁ ଆମେ ବାପା ପାଖରେ ବସିଛେ, ବାପା ତ ଏଠୁ ଯାଇନାହାନ୍ତି। ବାପା ଆଉ ନାହାନ୍ତି, ଡାକ୍ତରଙ୍କ କଥା ସତ ହେଇଛି। ଏବେ ପୁରା 50 ଲକ୍ଷ ଆମର। ଯଦି ମୁଁ ମିଛ କହୁଛି, ରେଣୁକାକୁ ପଚାରୁନା।
କଣ ହେଇଛି ରେଣୁକା?
ହଁ ସତ, ବାପା ମରିଯାଇଛନ୍ତି।
ସୁଖ ଦୁଃଖ ମେଘ ଛାୟା, ହସ ଲୁହ ସବୁ ମାୟା।
ବାପା, ତୁମେ ଏତେ ମହାନ ବୋଲି ମୁଁ ଆଜି
ମିଛ ମାୟାର ଏ ସଂସାର।
ବାପା, ମୋ ପୁଅ ପ୍ରତି କେତେ କଠୋର ଥାଏ, ସେଇଟା ମୁଁ ଆଜି ଅନୁଭବ କଲି ବାପା।
ନିଜର ପର, କିଏ କାହାର।
ଆମର ଏ ଟଙ୍କା ପଇସା କିଛି ଦରକାର ନାହିଁ, କିଛି।
ଦରକାର ନାହିଁ।
ତୁମେ ଫେରି ଆସ ବାପା, ଫେରି ଆସ, ଫେରି ଆସ।
କିଏ କାହାର। କଥା ଦିଆ ନିଆ ପାଣିର ଗାର, କଥା ଦିଆ ନିଆ ପାଣିର ଗାର। କଥା ଦିଆ ନିଆ ପାଣିର ଗାର, କିଏ କାହାର, କିଏ କାହାର।